ବନ୍ଦ ଘରେ 4 ମୃତଦେହ। ବରଗଡ଼ ଭେଡେନ ଥାନା ଜାମଡୋଲ ଗାଁରେ ଅଭାବନୀୟ। ବନ୍ଦ ଘରେ ପଡ଼ିଛି ଗୋଟିଏ ପରିବାରର 4 ଜଣଙ୍କ ମୃତଦେହ। ପୋଲିସ ସୂଚନା ମୁତାବକ ମୃତ 4 ଜଣ ହେଲେ 65 ବର୍ଷୀୟ ଶେଷଦେବ ମେହେର, ତାଙ୍କ ସ୍ତ୍ରୀ କ୍ଷୀରେଶ୍ୱରୀ ମେହେର, 30 ବର୍ଷୀୟ ପୁଅ ଅରବିନ୍ଦ ମେହେର ଏବଂ 22 ବର୍ଷୀୟ ଝିଅ ଶିବାନୀ ମେହେର। ସନ୍ଧ୍ୟା ସମୟରେ ଘରୁ ଦୁର୍ଗନ୍ଧ ହେବାରୁ କିଛି ଅଘଟଣ ଆଶଙ୍କା କରି ଗାଁ ଲୋକେ ପୋଲିସକୁ ସୂଚନା ଦେଇଥିଲେ। କାରଣ କିଛି ଦିନ ହେଲା ଘରଟି ବନ୍ଦ ରହିଥିଲା। ମାଜିଷ୍ଟ୍ରେଟଙ୍କ ସହ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ଘରୁ 4 ଜଣଙ୍କର ମୃତଦେହ ଠାବ କରାଯାଇଛି। ଘରର କବାଟ ବନ୍ଦ ରହିଥିଲା। ପୋଲିସ ଏବେ ଘରକୁ ଜଗି ରହିଛି। ଏହା ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। ଯଦି ହତ୍ୟା, ତେବେ କିଏ କେଉଁ କାରଣରୁ ବାପା ମାଙ୍କ ସହ ପୁଅ ଝିଅଙ୍କୁ ହତ୍ୟା କଲା? ଯଦି ଆତ୍ମହତ୍ୟା, ତେବେ କ'ଣ ହୋଇପାରେ କାରଣ, ତାକୁ ନେଇ ନାନା ତର୍ଜମା ଚାଲିଛି। ଗାଁରେ 4 ଦିନ ହେଲା କାଳୀପୂଜା ପାଇଁ ମହିଷାସୁର ରାଜ ଚାଲୁଥିଲା। ଶହ ଶହ ଲୋକଙ୍କର ସମାଗମ ହେଉଥିଲା। କାଳେ ଶେଷଦେବଙ୍କ ପରିବାର ରାତିରେ ଯାତ୍ରା ଦେଖି ଦିନରେ ଶୋଇପଡ଼ୁଥିବା ଭାବି ପାଖ ପଡ଼ୋଶୀ କବାଟ ବନ୍ଦ ନେଇ କିଛି ସନ୍ଦେହ କରିନଥିଲେ। ସନ୍ଧ୍ୟାରେ ଘରୁ ଦୁର୍ଗନ୍ଧ ବାହାରିବାରୁ ଲୋକଙ୍କର ସନ୍ଦେହ ବଢ଼ିଥିଲା। ଇଏ ବଡ଼ ଖବର, ବନ୍ଦ ଘରେ 4 ଜଣଙ୍କର ମୃତଦେହ ମିଳିଛି। ବରଗଡ଼ ଭେଡେନ ଥାନା ଜାମଡୋଲ ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଘଟଣାସ୍ଥଳର ଦୃଶ୍ୟ ହିଁ ବୟାନ କରୁଛି ଯେ ସେ ସ୍ଥାନ ବର୍ତ୍ତମାନ ସମୟରେ ଲୋକାରଣ୍ୟ ହୋଇଯାଇଛି। କାରଣ ଗୋଟିଏ ପରିବାରର 4 ଜଣଙ୍କ ମୃତଦେହ, ତା ପୁଣି ଘରୁ। ହତ୍ୟା ନା ଆତ୍ମହତ୍ୟା, ଏହାକୁ ନେଇ ପୋଲିସ ତଦନ୍ତ କରୁଛି। ଯଦି ହତ୍ୟା, କିଏ କରିଛି, କ'ଣ କାରଣ ରହିଛି ଏବଂ ଅପରପକ୍ଷରେ ଯଦି ଆତ୍ମହତ୍ୟା, କେଉଁ କାରଣ ପାଇଁ 4 ଜଣ ଆତ୍ମହତ୍ୟା କରିଛନ୍ତି, ତାର ତଦନ୍ତ ମଧ୍ୟ ପୋଲିସ କରିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାଖ ପଡ଼ୋଶୀମାନେ ଏ ବାବଦରେ ଏଥିପାଇଁ ସନ୍ଦେହ କରିନଥିଲେ, କାରଣ ଯାତ୍ରା ଚାଲିଥିଲା ଗାଁରେ କିଛି ଦିନ ତଳେ, ମହିଷାସୁର ଯାତ୍ରା ଚାଲିଥିଲା। ତାଙ୍କର କହିବା କଥା, ସମସ୍ତେ ଭାବୁଥିଲେ ଯେ ସେମାନେ ଯାତ୍ରା ସାରି ବୋଧହୁଏ ଦିନରେ ଶୋଇପଡ଼ୁଛନ୍ତି, ଏଭଳି କିଛି ସେମାନେ ସନ୍ଦେହ କରୁଥିଲେ। ସେହି କାରଣରୁ ସେମାନେ ଏ ପୁରା ଘଟଣାକୁ ଏତେ ଗୁରୁତ୍ୱର ସହ ନେଇନଥିଲେ। କିନ୍ତୁ ଯେତେବେଳେ ଘରୁ ଦୁର୍ଗନ୍ଧ ବାହାରିଲା, ତାପରେ ସେମାନେ ପୋଲିସକୁ ସୂଚନା ଦେଇଛନ୍ତି। ପୋଲିସର ଉପସ୍ଥିତିରେ ଘରର କବାଟ ଖୋଲାଯିବା ପରେ ଚିତ୍ର ସାମ୍ନାକୁ ଆସିଛି ଯେ 4 ଜଣଙ୍କର ମୃତଦେହ। ଲୋକଙ୍କର ସମାଗମ ଅନେକ କିଛି ବୟାନ କରୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କାହିଁକି ଏଇ 4 ଜଣଙ୍କର ମୃତ୍ୟୁ ହୋଇଛି ବା ଏ ମୃତ୍ୟୁ ପଛର କ'ଣ କାରଣ, ହତ୍ୟା ନା ଆତ୍ମହତ୍ୟା, ତା ଯେତିକି ସନ୍ଦେହ ସୃଷ୍ଟି କରୁଛି, ଯେତିକି ପ୍ରଶ୍ନ ସୃଷ୍ଟି କରୁଛି, ଗୋଟିଏ ପରିବାରର ଚାରି ଚାରି ଜଣଙ୍କର ମୃତ୍ୟୁ ମଧ୍ୟ ଅନେକ କିଛି ଆଭାସ ମଧ୍ୟ ଦେଉଛି। ତେବେ ପୁରା ଘଟଣାର ତଦନ୍ତ ନିହାତି ଭାବରେ ପୋଲିସ କରିବ। ପୋଲିସ ଚିତ୍ର ପରେ ହିଁ ସ୍ପଷ୍ଟ ହୋଇଯିବ। କିନ୍ତୁ ଏସବୁ ଭିତରେ ସମ୍ପର୍କୀୟ, ତା ସହିତ ସ୍ଥାନୀୟ ବାସିନ୍ଦା କ'ଣ କହୁଛନ୍ତି, ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏମାନଙ୍କ ସହିତ ବା ଖାସ କରି ଏହି ପରିବାର ଅନ୍ୟମାନଙ୍କ ସହିତ ଯେଉଁ ସମ୍ପର୍କୀୟ ରହିଛନ୍ତି ବା ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେମାନଙ୍କ ସହିତ ସେମାନଙ୍କର ସମ୍ପର୍କ କ'ଣ, ପ୍ରତିକ୍ରିୟା ଆସିବା ପରେ ହିଁ ଚିତ୍ର ସ୍ପଷ୍ଟ ହୋଇଯିବ। ଏ ଘର ପଛରେ ବା ଏ ଘରର ସଦସ୍ୟଙ୍କର କାହା ସହିତ ଝଗଡ଼ା ଥିଲା କି ନାହିଁ, ପୂର୍ବ ଶତ୍ରୁତା ଥିଲା କି ନାହିଁ, ବା ଅନ୍ୟ ଏକ କାରଣ ମଧ୍ୟ କୁହାଯାଇପାରେ ଯେ ହୁଏତ ଯେତେବେଳେ 4 ଜଣଙ୍କର ମୃତଦେହ ମିଳୁଛି, ଅନେକ ଆଶଙ୍କା ସାମ୍ନାକୁ ଆସୁଛି ଯେ ଏମାନେ କାହିଁକି ବା ଏମାନଙ୍କର ମୃତ୍ୟୁ ହୋଇଛି ନା ଏମାନଙ୍କୁ ହତ୍ୟା କରାଯାଇଛି ନା ଆତ୍ମହତ୍ୟା କରିଛନ୍ତି। କିନ୍ତୁ ପ୍ରତିକ୍ରିୟା ଆସିବା ପରେ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଏ ଭିଜୁଆଲ ହିଁ ବୟାନ କରୁଛି ଘଟଣାସ୍ଥଳରେ କିଭଳି ଭାବରେ ସ୍ଥିତି ରହିଛି। ଏକ ଅଭାବନୀୟ ଘଟଣା ସହିତ ଏକ ଦୁଃଖଦ ଖବର ମଧ୍ୟ, କାରଣ ଗୋଟିଏ ପରିବାରର ଯେତେବେଳେ 4 ଜଣଙ୍କର ମୃତ୍ୟୁ ହେଉଛି, ତାହା ପୁଣି ସନ୍ଦେହଜନକ ଅବସ୍ଥାରେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୋଲିସ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖୁଛି, 4 ଜଣଙ୍କର ମୃତଦେହ କେଉଁଭଳି ଅବସ୍ଥାରେ ରହିଥିଲା, ପାରିପାର୍ଶ୍ୱିକ ସ୍ଥିତି କ'ଣ ବୟାନ କରୁଛି। ପୋଲିସର ପ୍ରାଥମିକ ତଦନ୍ତ ପରେ ହିଁ ଚିତ୍ର ସ୍ପଷ୍ଟ ହେବ। କାରଣ ଭିଜୁଆଲ ସାମ୍ନାକୁ ଆସିବା ପରେ ହୁଏତ କିଛି ଆକଳନ କରାଯାଇପାରିବ ଯେ ଏମାନଙ୍କର ହତ୍ୟା ନା ଆତ୍ମହତ୍ୟା, ପାରିପାର୍ଶ୍ୱିକ ସ୍ଥିତି କ'ଣ କହୁଛି, 4 ଜଣ ଗୋଟିଏ ରୁମ୍ରେ ଥିଲେ କି ନାହିଁ ନା ଅନ୍ୟ ଅନ୍ୟ ରୁମ୍ରେ ରହିଥିଲେ, କେତୋଟି ରୁମ୍ ଥିଲା। ପୁରା ଚିତ୍ର ବା ପୁରା ଘଟଣା ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ। ବ୍ୟୋମକେଶ, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ, ପୋଲିସ ଘଟଣାସ୍ଥଳ ପହଞ୍ଚିବା ପରେ ସ୍ଥିତି କ'ଣ ଆକଳନ କରୁଛି, ପ୍ରାଥମିକ ତଦନ୍ତରୁ କ'ଣ ସ୍ପଷ୍ଟ ହେଉଛି ଏବଂ ଯେଉଁମାନେ ସ୍ଥାନୀୟ ବ୍ୟକ୍ତିମାନେ ରହିଛନ୍ତି ସେମାନେ ଏ ବାବଦରେ କିଛି ବି ସୂଚନା ରଖୁଛନ୍ତି କି ବା କିଛି ବି ଆଭାସ ଦେଉଛନ୍ତି କି, ହତ୍ୟା ନା ଆତ୍ମହତ୍ୟା?
ଆମେ ନିଶ୍ଚିତ ଭାବରେ ପ୍ରଥମେ ତ ଦେଖେଇବା ପାଇଁ ଚାହିଁବା ଯେ ଏ ଘରର ଦୃଶ୍ୟ ଆପଣ ଦେଖିପାରୁଥିବେ। ଆମେ ଦର୍ଶକଙ୍କୁ ଦେଖେଇବା ପାଇଁ ଚାହିଁବା ଯେ ଏଇ ଘରେ ବର୍ତ୍ତମାନ ଲକ୍ ରହିଛି। ପୋଲିସ ପହଞ୍ଚିକିରି ଘଟଣାସ୍ଥଳରେ ଉପସ୍ଥିତ ରହିଥିଲା ଏବଂ ବର୍ତ୍ତମାନ ପୋଲିସ ଏଠି ମୁତୟନ ରହିଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଏ ଦୃଶ୍ୟ। ଏ ଦୁଇଟି ଯୋଉ ଘର ରହିଛି, ଦୁଇଟି ରୁମ୍ ରହିଛି, ସେଠି ବର୍ତ୍ତମାନ ଲକ୍ ଅବସ୍ଥାରେ ରହିଛି। ଏଠି ଯେଉଁ ରହିଛି ଯେଉଁ ଗାଁରେ ବର୍ତ୍ତମାନ ପୂଜା ଚାଲିଛି ଏବଂ ଠିକ୍ ସେଇ ସମୟରେ ଏଭଳି ଦୁଃଖଦ ଘଟଣା ଘଟିଛି। ଆମେ ବର୍ତ୍ତମାନ ସେଇ ଗାଁ ଜାମଡୋଲ ଗାଁରେ ଉପସ୍ଥିତ ରହିଛୁ, ଯୋଉଟାକି ଶେଷ ମେହେର ଯୋଉ ନାମକ ଜଣେ ବ୍ୟକ୍ତି, ତାଙ୍କ ପରିବାରର 4 ଜଣ ସଦସ୍ୟ ଘରେ ମୃତ ଅବସ୍ଥାରେ ପଡ଼ି ରହିଥିବା ବୋଲିକିରି ସ୍ଥାନୀୟ ଲୋକେ ଯାହା ସୂଚନା ଦେଉଛନ୍ତି। ଏବଂ ତାଙ୍କର ଶେଷ ମେହେର ଏବଂ ତାଙ୍କର ସ୍ତ୍ରୀ କ୍ଷୀରେଶ୍ୱରୀ ମେହେର, ପୁଅ ଅରବିନ୍ଦ ମେହେର, ଝିଅ ଶିବାନୀ ମେହେର, ଏ 4 ଜଣଙ୍କର ମୃତ୍ୟୁ ଘଟିଛି ବୋଲିକିରି ଯାହା ସୂଚନା ଆମକୁ ହସ୍ତଗତ ହେଇଛି। ଆମେ ସିଧାସଳଖ ଗ୍ରାମବାସୀଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ପ୍ରକୃତରେ କ'ଣ ହେଇଥାଇପାରେ, ଏ ଘରେ କିଏ କିଏ ରହନ୍ତି, କେତେବେଳେ ଆପଣମାନେ ଜାଣିବାକୁ ପାଇଲେ ସାର୍?
ଆଜ୍ଞା, ମୁଇଁ ଆସିଥିଲି ଏ ଜାଗାକେ ପରଦିନେ ଯେ ତାକର ଝିକେ ବିହା କର୍ମି ବୋଲିକିରି ଆସିଥିଲେ, ତାକର ଝିକେ ବିହା ତାର୍ ମାନେ ଦେମି ବୋଲିକିରି। ଆଉ 7 ଦିନ ପରେ ଗୋଟେ ଗାଁ ଭୋଜିରେ ଆମର୍ ତାକର ସାଙ୍ଗେ ତାକର ବାପା ସାଙ୍ଗେ ଆମର୍ କଥାବାର୍ତ୍ତା ହେଇଥିଲୁ। ଆଉ ସେ ବୋଇଲେ କି ନିନି ଟିକେ ଦେଇଦେମା ଆଉ ଦେଖିବୁ ବୋଲିକିରି ମୋତେ କହିଲେ। ମୁଇଁ ସମ୍ବଲପୁରୀ ଭାଷାରେ କହୁଛେଁ। ଆଉ ମୁଇଁ ଆଇଥିନି ତାକର ଘରକେ ଯେ ପରଦିନେ, ଆଉ ସେ ବୋଇଲେ କି ଏ ଆଗ୍କେ ଆଇଲା ତାକର ଘର ଯେତେବେଳେ କବାଟ ପିଟିଲି, ସେ ଘର ପାଖର କୈଳାସ ମେହେରର ତାକର ସ୍ତ୍ରୀ ବାହାରିଲେ ଆର୍ ଏମାନେ ଗାଁ ଯାଇଛନ୍ ବୋଲିକିରି ମୋତେ କହିଲେ। ବୋଇଲେ ତେହେରୁ ନାଇଁ ନ ବୋଲିକରି ଯେ ମୋତେ ମୁଇଁ ତାହାକେ କହିଲି ଯେ କ୍ୟାଣ୍ଡିଡେଟ୍ ହେବାର୍ କଥା, ତାହାକେ ଫିରେଇ ଦେଲି। ଆଉ ତେହେରୁ ଆଜ୍ ମୁଇଁ ଶୁଣବାର୍କେ ପାଇଲି ଯେ ଏମାନଙ୍କର ଘରେ ଏନ୍ତା ଅବସ୍ଥା ହେଇଗଲାନ ବୋଲିକରି। କିନ୍ତୁ ଏମାନଙ୍କର କୁଟୁମ୍ବଟା ବହୁତ ବଢ଼ିଆ କୁଟୁମ୍ବ ଏ। ଆମର୍ ଗାଁକେ ପୁରା ଏତେ ଦୁଃଖଦାୟକ ହେଇଛେ ନାଇଁ କହନ। ଆର୍ ଏଇଟା ଆମେ ଦେଖିନା ସେ ଆମକୁ ବହୁତ ଦୁଃଖ ଲାଗୁଛେ।
ଆଚ୍ଛା, ଇଏ ଶେଷଦେବ ମେହେରଙ୍କ ଯଦି କଥା କହମା, ଶେଷଦେବ ମେହେରଙ୍କ ଘରେ ଆଉ କିଏ କିଏ ରହିଛନ୍?
ଶେଷଦେବ ମେହେରଙ୍କର ଘରେ ବେଲେ ତାକର 4ଟା ପୁଅ ଝିଅ। ଶେଷଦେବ ମେହେରଙ୍କର 2ଟା ସ୍ତ୍ରୀ ଥିଲେ, ତାକର ପ୍ରଥମ ସ୍ତ୍ରୀଟା ଖରାପ ହେଇଗଲେ, ଆଉ ଏଇଟା 2 ନମ୍ବର ସ୍ତ୍ରୀ ଆଣିଥିଲେ। 2 ନମ୍ବର ସ୍ତ୍ରୀର ତାକର ଝିଅଟେ ଥିଲା, ଆଉ ତାକର ଆଗର ମେହେଜିର ତାକର ଝିଅଟେ ଯେନ୍ଟା ଥିଲା ସେ ମ୍ୟାରେଜ କରି ସାରିଥିଲେ, ଆର୍ ତାକର ପୁଅଟେ ଥିଲା ବର୍ତ୍ତମାନ। ଆଉ ଇତାର ପରେ କାଣା ଯେ ବାକିଟା ଇଏ ଆପଣମାନେ ତଦନ୍ତ କରିବେ ବୋଲି ଆମେ ଭାବୁଛୁ।
ନିଶ୍ଚିତ ଭାବରେ ଆମେ ଯାହା ଗ୍ରାମବାସୀ ଯେଉଁ ରହିଛନ୍ତି ସେମାନେ ଉପସ୍ଥିତ ରହିଛନ୍ତି। ରାତି ପ୍ରାୟ 9ଟା ଉପରେ ହେଲାଣି, କିନ୍ତୁ ଲୋକମାନେ ଏଠି ଉପସ୍ଥିତ ରହିଛନ୍ତି, ଗ୍ରାମବାସୀ ଉପସ୍ଥିତ ରହିଛନ୍ତି, ପୋଲିସ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି, କିନ୍ତୁ ଚାରିଆଡ଼େ ସିଲ୍ କରିଦିଆଯାଇଛି, ଯୋଉଟାକି ଆସନ୍ତାକାଲି। ବର୍ତ୍ତମାନ ଆଜି ତ ରାତିରେ ଆଇଆଇସି ମଧ୍ୟ ଆସିଥିଲେ, ଥାନା ଅଧିକାରୀ ଆସିଥିଲେ, ଏସଡିପିଓ ଆସିଥିଲେ, ଏଠି ଉପସ୍ଥିତ ରହିଥିଲେ ଏବଂ ଯାହା ସୂଚନା ଆମକୁ ଦଉଥିଲେ ଏସଡିପିଓ ଯେ ଆସନ୍ତାକାଲି ସାଇଣ୍ଟିଫିକ ଟିମ୍ ଏଠିକି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସାଇଣ୍ଟିଫିକ ଟିମ୍ ପହଞ୍ଚିବ ଏବଂ ଯେଉଁ ରହିଛି ଡଗ୍ ସ୍କ୍ୱାଡ ମଧ୍ୟ ଏଠି ଆସିକିରି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ପ୍ରକୃତ ତଥ୍ୟ କ'ଣ ରହିଛି, କୋଉଥିପାଇଁ ଏ ହତ୍ୟା ହେଇଛି ନା ଆତ୍ମହତ୍ୟା ହେଇଛି, ଏ ବିଷୟରେ ଯେହେତୁ ପରିବାର ଗ୍ରାମବାସୀ କହୁଛନ୍ତି ଯେ ପରିବାର ବହୁତ ଶାନ୍ତି ପରିବାର, ଯେଉଁ ଶେଷଦେବ ମେହେରଙ୍କ କଥା କହୁଛନ୍ତି ତାଙ୍କର ପରିବାର ବହୁତ ଶାନ୍ତି ଶୃଙ୍ଖଳା ସହିତ ଏମାନେ ଜୀବନଯାପନ କରୁଥିଲେ। ନିଶ୍ଚିତ ଭାବରେ ୟା ପରେ ଆଉ କିଛି ଯେଉଁ ଗ୍ରାମବାସୀ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ପ୍ରକୃତରେ ତାଙ୍କର ପୁଅ ସାଙ୍ଗେ କାହାର ଚିହ୍ନା ଜଣା ଅଛି କି କାଣା ଆପଣ ଜାଣିଛନ୍?
ହଁ, ତାଙ୍କର ପୁଅ ମାନେ ମୁଁ ପର୍ସନାଲି ଜାଣିଛି, ହେଲେ ତାଙ୍କର ମାନେ ଏମିତି କିଛି ନାହିଁ, ସେ ଗୋଟେ ବହୁତ ଭଲ ମାନେ ଥିଲେ। ଆଉ କ'ଣ ହେଇଛି ତାଙ୍କର ଭିତରେ ସେଟା ପୋଲିସ କହିପାରିବ ଆଗକୁ। ଆଉ
ଯେ ଆପଣ ତ ତାଙ୍କର ପରିବାର ସାଙ୍ଗେ ମିଶିଛନ୍, ଜାଣିଛନ୍, ତ କାଣା ହେଇଥିବା, ତାଙ୍କର ବାପା ଘରେ କାଣା କରସନ୍?
ତାଙ୍କର ବାପା ଗୋଟେ ବୋଧେ ହଁ ୱେଭରାନ। ଆଉ ତାଙ୍କର ପୁଅକୁ ମୁଁ ପର୍ସନାଲି ଜାଣିଛି, ତାଙ୍କର ବାପା ସହ ମୁଁ ଏତେ ତାଙ୍କର ନାହିଁ। ଆଉ ତାଙ୍କର କ'ଣ ହେଇଛି ସେଟା ପୋଲିସ କହିପାରିବ। ଆଉ
ତ ଆପଣ କେନ୍ତେ ଜାନବାର୍ ପାଇଲେ, କାଣା ହେଇଛେ ବୋଲି ଜାନବାର୍?
ଆଜି ସନ୍ଧ୍ୟାରେ ମାନେ ଜାଣିବାକୁ ମାନେ ସ୍ମେଲ୍ ହେଲା, ମାନେ ଲୋକଙ୍କର କହିବାର ହିସାବରେ ସ୍ମେଲ୍ ହେଲା। ତାପରେ ପୋଲିସ
ବ୍ୟୋମକେଶ, ପଚାରି ବୁଝନ୍ତୁ ତ, ଯେତେବେଳେ ସେ କହୁଛନ୍ତି ଯେ ତାଙ୍କ ପୁଅଙ୍କୁ ସେ ପର୍ସନାଲି ଜାଣିଛନ୍ତି, ଲାଷ୍ଟ ଟାଇମ୍ ତାଙ୍କ ପୁଅଙ୍କ ସହିତ ବା ତାଙ୍କ ଫ୍ରେଣ୍ଡଙ୍କ ସହିତ ସେ କେବେ କଥା ହେଇଥିଲେ ଏ ବାବଦରେ ଜାଣନ୍ତୁ, ପଚାରନ୍ତୁ ତ।
ଆପଣ ତାଙ୍କର ପୁଅ ସାଙ୍ଗେ ଯେହେତୁ ପରିଚିତ ଅଛି, ତ ତାଙ୍କର ସାଙ୍ଗେ କେବେ ଲାଷ୍ଟ ଭେଟ ହେଇଥିଲେ, କେବେ ଦେଖାଦୁଖି ହେଇଥିଲା, କେବେ ତାଙ୍କର ସାଙ୍ଗେ କାଣା ଆଲୋଚନା କରିଥିଲେ କିଛି?
ନାଇଁ, ଏବେ ତ ଆଜ୍ଞା ମୁଁ ମାନେ ବାହାରେ ରହୁଛି, ମାନେ ହେଇଯିବଣି ବହୁତ ଦିନ ହେଇଗଲାଣି, ମାନେ 6 ମାସ ଆଗରୁ ବୋଧେ ମୁଁ ତାଙ୍କ ସହ ଦେଖା ହେଇଥିଲି। ଏଜ୍ ଏ ପର୍ସନ୍ ସେମାନେ ସେ ଭଲ ମାନେ ଥିଲେ, ମାନେ ଫ୍ରେଣ୍ଡଲି ଥିଲେ। ହେଲେ ତାଙ୍କର ମାନେ କ'ଣ ଥିବ ଭିତର କଥା ମୁଁ ତ ସେଟା ଜାଣିପାରିବି ନା।
ନିଶ୍ଚିତ ଭାବରେ ସେ କିଛି କହିବାକୁ
ସେ ଘଟଣା ଅନେକ ପ୍ରଶ୍ନ ସୃଷ୍ଟି କରୁଛି, ଘଟଣାସ୍ଥଳର ଚିତ୍ର ହିଁ ଅନେକ କିଛି କଥା କହୁଛି। ତେବେ ତଦନ୍ତ ପରେ ହିଁ ଚିତ୍ର ସ୍ପଷ୍ଟ ହେବ ଯେ ଏହା ପଛର କାରଣ କ'ଣ।